ହାଇ ଫ୍ରେଣ୍ଡ, ସର୍ବପ୍ରଥମେ ଆପଣଙ୍କୁ ମୋର ନମସ୍କାର। ଆଜିର ଏହି ଭିଡ଼ିଓରେ ଜାଣିବା, ଏହି ବର୍ଷ 2022 ନଭେମ୍ବର 8 ତାରିଖରେ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଅଛି। ଏହି ଚନ୍ଦ୍ରଗ୍ରହଣ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ବର୍ଷର ଅନ୍ତିମ ଚନ୍ଦ୍ରଗ୍ରହଣ ହେବାକୁ ଯାଉଅଛି। ଏହି ଚନ୍ଦ୍ରଗ୍ରହଣ ଭୟଙ୍କରପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବାକୁ ଯାଉଅଛି। ଏହି ଚନ୍ଦ୍ରଗ୍ରହଣ ଏକ ଲମ୍ବା ଚନ୍ଦ୍ରଗ୍ରହଣ ହେବାକୁ ଯାଉଅଛି। ତେବେ ଏହି ଚନ୍ଦ୍ରଗ୍ରହଣ ଓଡ଼ିଶା ସହିତ ଭାରତରେ ସମ୍ପୂର୍ଣ୍ଣ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବାକୁ ଯାଉଅଛି। ଏହି ଗ୍ରହଣ ଅନ୍ୟ ଦେଶମାନଙ୍କରେ ମଧ୍ୟ ଦୃଶ୍ୟମାନ ହେବାକୁ ଯାଉଅଛି। ଆମେରିକା, ପାକିସ୍ତାନ, ଆଫଗାନିସ୍ତାନ, ଅଷ୍ଟ୍ରେଲିଆ, ରୋମରେ ମଧ୍ୟ ଦୃଶ୍ୟମାନ ହେବାକୁ ଯାଉଅଛି। ଯେତେବେଳେ ସୂର୍ଯ୍ୟ ଆଉ ଚନ୍ଦ୍ର ମଧ୍ୟରେ ପୃଥିବୀ ଆସିଥାଏ, ସେତେବେଳେ ପୃଥିବୀର ପରଛାୟା ଚନ୍ଦ୍ରମା ଉପରେ ପଡ଼ିଥାଏ, ତାହାକୁ ଚନ୍ଦ୍ରଗ୍ରହଣ କୁହାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣ ବହୁତ ମହତ୍ତ୍ୱପୂର୍ଣ୍ଣ ମନାଯାଇଛି ଏବଂ ମାନ୍ୟତା ଅନୁସାରେ ଚନ୍ଦ୍ରଗ୍ରହଣ ଯେବେ ବି ଲାଗିଥାଏ, ଦେଶ ଦୁନିଆରେ ଏହାର ପ୍ରଭାବ ନିଶ୍ଚିତ ପଡ଼ିଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଚନ୍ଦ୍ରଗ୍ରହଣର ସମୟ ସୀମା, ହ୍ରାସ ସମୟ ଏବଂ ଗର୍ଭବତୀ ମହିଳାମାନେ କ'ଣ କରିବେ ଆଉ କ'ଣ ନ କରିବେ। ସମ୍ପୂର୍ଣ୍ଣ ବିବରଣୀ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସାଧାରଣତଃ ଚନ୍ଦ୍ରଗ୍ରହଣ ଲାଗିବା 9 ଘଣ୍ଟା ବା 3 ପହର ପୂର୍ବରୁ, ପରାଗ ଲାଗିବାର 12 ଘଣ୍ଟା ବା 4 ପହର ପୂର୍ବରୁ ପାକ ନିଷେଧ କରାଯାଇଥାଏ। ଏହି ଗ୍ରହଣ ଲାଗିବା ସମୟରେ ଖାଦ୍ୟ ଗ୍ରହଣ କରିବାକୁ ମଧ୍ୟ ବାରଣ କରାଯାଇଥାଏ। ଏହି ଚନ୍ଦ୍ରଗ୍ରହଣ ସମୟ ସୀମା 8 ନଭେମ୍ବର 2022 ମଙ୍ଗଳବାର 8ଟା 29 ମିନିଟ୍ ଠାରୁ ଆରମ୍ଭ ହେବ। ମଙ୍ଗଳବାର ସନ୍ଧ୍ୟା 6ଟା 18 ମିନିଟରେ ଶେଷ ହେବ। ଗ୍ରହଣ ଲାଗିବା ସମୟରେ ଗର୍ଭବତୀ ମହିଳାମାନଙ୍କୁ ସାବଧାନ ରହିବାକୁ କୁହାଯାଇଅଛି। ଗ୍ରହଣ ଲାଗିବା ସମୟରେ ଗର୍ଭବତୀ ମହିଳାମାନେ ଚନ୍ଦ୍ରଗ୍ରହଣକୁ ଦେଖିବା ଉଚିତ ନୁହେଁ। ଚନ୍ଦ୍ରଗ୍ରହଣ ଲାଗିବା ବେଳେ କୌଣସି ଜିନିଷ କଟାକଟି କିମ୍ବା ସିଲେଇ କରିବା କଥା ନୁହେଁ। ଗ୍ରହଣ ଲାଗିବା ସମୟରେ କୌଣସି କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ନାହିଁ ଆଉ ବାହାରେ ମଧ୍ୟ ବୁଲାବୁଲି କରନ୍ତୁ ନାହିଁ। ଏହାର ପ୍ରଭାବ ଗର୍ଭରେ ଥିବା ଶିଶୁ ଉପରେ ସିଧାସଳଖ ପଡ଼ିଥାଏ। ଗ୍ରହଣ ଲାଗିବା ସମୟରେ ଗୋଟିଏ ପାଣି ଥିବା ନଡ଼ିଆ ଧରି ବସନ୍ତୁ, କାରଣ ଗ୍ରହଣର ପ୍ରଭାବ ଗର୍ଭରେ ଥିବା ଶିଶୁ ଉପରେ ପଡ଼ିବନି, ସେ ନଡ଼ିଆ ଉପରେ ସବୁ ପ୍ରଭାବ ପଡ଼ିବ। ଗର୍ଭବତୀ ମହିଳାମାନେ ଗ୍ରହଣ ଲାଗିବା ସମୟରେ ଭଗବାନଙ୍କ ନାମ ଧରନ୍ତୁ କିମ୍ବା ଭଗବାନଙ୍କର କୌଣସି ମନ୍ତ୍ର ଜପ କରନ୍ତୁ, ଯେମିତିକି ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଏମିତି ସବୁ। ଆଉ ଗ୍ରହଣ ସମାପ୍ତି ହେବା ପରେ ସେହି ନଡ଼ିଆକୁ ପାଣିରେ ଭସେଇ ଦିଅନ୍ତୁ। ଆଜିର ଏହି ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଧନ୍ୟବାଦ।